Hi friends, Kuni baby vlogger YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ମୁଁ ଆଜି ପାଳଲହଡ଼ା ବୁଲିବାକୁ ଯାଉଛି। ଦେଖନ୍ତୁ, ଇଏ ଆମ ଗାଁ ଛକ, ଇଏ ବିଲ ଆଉ ପାହାଡ଼। ବର୍ତ୍ତମାନ ମୁଁ ଗାଡ଼ିରେ ବସିକି ଯାଉଛି। ଇଏ ଆମ ଗାଁ ବିଲ ରାସ୍ତା। ଏମିତି ଆମ ଗାଁ ଧାନ ପାଚି ଯାଇଛି। ଏ ବାଁ ସାଇଡ଼୍ ଆମ ଗୋଟେ ପୋଖରୀ ଅଛି। ଏଇଠୁ ଆମର ଜଙ୍ଗଲ ଷ୍ଟାର୍ଟ ହେଇଗଲା। ଏ ରାଇଟ୍ ସାଇଡ଼୍ ଗୋଟେ ବଡ଼ ପୋଖରୀ ଅଛି। ରାଇଟ୍ ସାଇଡ଼୍ ଆମ ଶାଳବଣରେ ଗ୍ରାମଶ୍ରୀ ଠାକୁର ଅଛନ୍ତି। ବାଁ ସାଇଡ଼୍ ବୁଲିବା। ହଁ, ଏ ଆମର ଆସିଲା ଗୋଟେ ପ୍ରୋଜେକ୍ଟ ଆସିଲା, ଯେଉଁଥିରେ କି ଜଙ୍ଗଲ ପାଣି ସବୁ ସେଇ ଦେଇକି ଯାଉଛି। ଲେଫ୍ଟକୁ ଯିବା। ବର୍ତ୍ତମାନ ଗୋଟେ ଗାଁ ଦେଖାଯାଉଛି। ହୋମ୍ସ ଆସିଲା। ଏ ଗାଁର ନାଁ କୃତ୍ତିବାସପୁର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଜଙ୍ଗଲ ଭିତରେ ଗାଁ। ଆମ ଗାଁ ରାସ୍ତା କେତେ ସୁନ୍ଦର ଦେଖାଯାଉଛି। ଦୁଇ ସାଇଡ଼ରେ ଗଛ କେତେ ସୁନ୍ଦର ଦେଖାଯାଉଛି। ଲେଫ୍ଟ ଯିବା। ଜଙ୍ଗଲ ଭିତରେ କେତେ ବିଲ ଅଛି। ରାଇଟକୁ ଯିବା। ପୁଣି ଲେଫ୍ଟକୁ ବୁଲିବା। ଘାଟି ଆରମ୍ଭ ହେଇଗଲାଣି। ପୁଣି ଲେଫ୍ଟକୁ ଯିବା। ରାଇଟକୁ ଯିବା। ଦେଖନ୍ତୁ ଆମ ଗାଁ ଘାଟି। ବର୍ତ୍ତମାନ ପ୍ରଥମ ଘାଟି ଆମେ ଚଢ଼ି ସାରିଲୁଣି। ଦୁଇ ସାଇଡ଼୍ କେତେ ସୁନ୍ଦର ଗଛ ଦେଖାଯାଉଛି। ଘାଟି ଏବେ ଓହ୍ଲଉଛୁ। ରାଇଟକୁ ବୁଲିବା।
ଲେଫ୍ଟକୁ ଯିବା।
ସମସ୍ତେ ଆଉ
ଦେଖନ୍ତୁ, ଜଙ୍ଗଲରେ କେମିତି ଛେଳି ଚରେଇବାକୁ ଆଣିଛନ୍ତି ଲୋକମାନେ। ଏ ନାଳ ଦେଖାଯାଉଛି ଜଙ୍ଗଲର। ଲେଫ୍ଟକୁ ଯିବା, ପୁଣି 2 ନମ୍ବର ଘାଟି ଚଢ଼ିବା। ବର୍ତ୍ତମାନ 2 ନମ୍ବର ଘାଟି ଆମେ ଚଢ଼ୁଛନ୍ତି। ଘାଟି ଚଢ଼ି ଯାଇଛି ଗାଡ଼ି। ଦି ସାଇଡ଼ ଶାଳ ଗଛ ଡେକୋରେସନ୍ କଲା ପରି ଦେଖାଯାଉଛି। ବର୍ତ୍ତମାନ ଆମେ ଘାଟି ଓହ୍ଲଉଛୁ। ବର୍ତ୍ତମାନ ଗୋଟେ ଗାଁ ପଡ଼ୁଛି। ହମ୍ସ ଆସିଲା। ଗାଁର ନାଁ ହେଉଛି ମାଙ୍କଡ଼ଚୁଆ। ରାଇଟ୍ ଟର୍ନ ଯିବା। ରାଇଟ୍ ସାଇଡ଼୍ ଗୋଟେ ସ୍କୁଲ ଅଛି। ଲେଫ୍ଟ ସାଇଡ଼୍ ପୁଣି ବୁଲିବା। ହମ୍ସ ଆସିଲା। ପୁଣି ରାଇଟ୍କୁ ବୁଲିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ରାସ୍ତା। ସ୍କୁଲ ଅଛି ଏବେ। ହମ୍ସ ଅଛି। ଲାଇକାନୀପାଲି ଆସିଲା। ଗାଁର ନାଁ ଲାଇକାଣୀପାଲି। ରାଇଟ୍ ସାଇଡ଼୍ ରାଧାକୃଷ୍ଣ ମନ୍ଦିର ଅଛି। ବଡ଼ କେନାଲ ଅଛି ଏଠି। ଲେଫ୍ଟକୁ ବୁଲିବା।
ଆସିଲା। ଗଛ ଲଗା ହେଇଛି ଫରେଷ୍ଟର ଡିପାର୍ଟମେଣ୍ଟରୁ। ରାଇଟ୍ ସାଇଡ୍ ଆଦର୍ଶ ସ୍କୁଲ ଅଛି।
ଆଉ ଦିନେ ଆସିଲେ ପାଲଡ଼ା ଯାହା ନେଇଯିବା 5 ମିଟର।
ରାସ୍ତା କେତେ ସୁନ୍ଦର ଦେଖାଯାଉଛି।
100 ଟଙ୍କା, 10 ମିଟର ନେଲି ଲକ୍ଷ୍ମୀ ପୂଜା ନେଇକି 100 ଟଙ୍କା ଲେଖା, 1000 ଟଙ୍କା।
ରାଇଟ୍ ସାଇଡ୍ ଅଛି ଆଦିବାସୀ ଲୋକଙ୍କର ଠାକୁର ବିର୍ସା ମୁଣ୍ଡା।
କମେଇବା କଥା କିରୋସିନ ସବୁଗୁଡ଼ା ରେଟ୍।
ଆମେ NH ପାଖାପାଖି ହେଇଗଲୁଣି, ଆଉ କିଛି ସମୟ ଲାଗିବ। ଲେଫ୍ଟକୁ ଯିବା।
ହଁ।
ଏ ପୋଲ ଆସିଲା। ଗଛ ଭିତରେ ସୂର୍ଯ୍ୟକିରଣ କେତେ ସୁନ୍ଦର ଦେଖାଯାଉଛି।
ସିଏ ମୋତେ କହୁଥିଲା ସେ ମେମ୍ବର।
ରାଇଟ୍ ବେଳକୁ ଯିବା।
କହିଲା, ନେଇଯିବୁ ପୁଅ 20 ମିଟର, 25 ମିଟର, ଆଉ ମିଟର ପିଛା 30 ଟଙ୍କା ଲେଖା ଦର ପାଇବ ବିକୁ। ହେଲେ ସିଏ ଲୋକେ କହିଦେବେ, ଏଠୁ ଆଣିକି ଇଏ ବିଜନେସ୍ କରୁଛି ବୋଲିକିରି କହିଦେବେ ବୋଲି ଡରେ ନାହିଁ।
ଯେ କେତେ ରେଟ୍ ଦେଇଛି ଏଇଟା ସିଏ?
70ରେ ଦେଇଛି।
ହଁ।
ହେଲେ ସେତେବେଳେ ମେମ୍ବର ଥିଲି ନାହିଁ, କହିଦେଇତେ ଯେ ସିଏ ସରୱାଳିରୁ ଆଣିକିରି ବିକୁଛି।
ହମ୍ପସ ଆସିଲା। ଦେଖନ୍ତୁ, ଗାଈ ଚରିବା ପାଇଁ ଯାଉଛନ୍ତି, ଲୋକମାନେ ଚରେଇବାକୁ ନେଉଛନ୍ତି। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ସୁବର୍ଣ୍ଣପାଲି। ଦେଖନ୍ତୁ, NH ଦେଖାଯାଉଛି। ଲେଫ୍ଟ ସାଇଡ୍ ବୁଲିବା। ବର୍ତ୍ତମାନ ମେନ୍ ରୋଡ଼ରେ ଯାଉଛୁ ଆମେ। ଇଏ ଶ୍ରୀରାମ ମନ୍ଦିର ଛକର ଲକ୍ଷ୍ମୀ ପୂଜା ଗେଟ୍। ସେ ରାଇଟ୍ରେ ନୂଆ ବସଷ୍ଟାଣ୍ଡ ତିଆରି ହେଉଛି। ବର୍ତ୍ତମାନ ଆମର ଆସିଲା ନଦୀ, ପାଲଲହଡ଼ାର ମାଙ୍କଡ଼ା ନଦୀ। ବାଁ ସାଇଡ଼୍ ମନ୍ଦିର ଅଛି, ଶିବ ମନ୍ଦିର, ଗାୟତ୍ରୀ ମନ୍ଦିର। ବର୍ତ୍ତମାନ ଓଭର ବ୍ରିଜ୍ ତଳ ଦେଇ ଆମେ ଯାଉଛୁ। ରାଇଟ୍କୁ ଯିବା। ହନୁମାନ ମନ୍ଦିର ପାଖରେ ଗାଡ଼ି ଥୋଇଦେବୁ।
ବର୍ତ୍ତମାନ ଯାଉଛୁ ଉଦିତ ନଗର ଲକ୍ଷ୍ମୀ ମଣ୍ଡପକୁ, ଯେଉଁଟାକି ଆମ NH। ବୁଲିବାକୁ ଯାଉଛୁ। ବିଗ୍ ବଜାର ପଡ଼ିଛି। ଦେଖନ୍ତୁ, ବିଗ୍ ବଜାର ଗେଟ୍ ପାଖକୁ ପହଞ୍ଚି ଯାଇଛୁ ଆମେ। ଭିତରକୁ ଯିବା ଏବେ। ଦେଖନ୍ତୁ, ସବୁ ଜିନିଷ ସବୁ ବହୁତ ସୁନ୍ଦର ଦେଖାଯାଉଛି।
ଉଠେଇଥା ଉଠେଇଥା ସବୁ।
ସବୁ ଷ୍ଟେସନାରୀ ଜିନିଷ ବସିଛି। ଚୁଡ଼ି ବହୁତ ସୁନ୍ଦର ଦେଖାଯାଉଛି। ବିଗ୍ ବଜାର ବୁଲି ସାରି ଆମେ ଆସିଛୁ, ବସଷ୍ଟାଣ୍ଡ ଯିବୁ। ଏଇ ଗେଟ୍ ସାମ୍ନାରେ ଓହ୍ଲେଇବା। ଦେଖନ୍ତୁ, ଇଏ ହେଉଛି ସାମନ୍ତ ସାହି ଲକ୍ଷ୍ମୀ ପୂଜା ଗେଟ୍। ଟିକେ ମାଆଙ୍କୁ ଦର୍ଶନ କରିନେବା। ଜୟ ମା ଲକ୍ଷ୍ମୀ। ପୁଣି ଗାଡ଼ିରେ ଯାଉଛୁ ବସଷ୍ଟାଣ୍ଡ। ବସଷ୍ଟାଣ୍ଡ ଯିବାନି, ବସଷ୍ଟାଣ୍ଡ ପଛ ଦେଇକି ଯିବା ରାସ୍ତାରେ। ଗାଡ଼ି ଏଇଠି ଥୋଇଦେବା। ଗାଡ଼ିରୁ ଓହ୍ଲେଇଲୁ। ଦେଖନ୍ତୁ, ଇଏ ବିଜୁ ପଟ୍ଟନାୟକ ଷ୍ଟାଚୁ ଅଛି, ଆମେ ଯାଉଛୁ। ଇଏ ହେଉଛି ନୂଆ ବସଷ୍ଟାଣ୍ଡ ଗେଟ୍, ଆମେ ଭିତରକୁ ଯାଉଛୁ। ବହୁତ ସୁନ୍ଦର ଦେଖାଯାଉଛି ସବୁ ଷ୍ଟଲ୍ ଗୁଡ଼ା। ଇଏ ଆମ ନୂଆ ବସଷ୍ଟାଣ୍ଡ। ନୂଆ ବସଷ୍ଟାଣ୍ଡ ଲକ୍ଷ୍ମୀ ପୂଜା ମେଢ଼। ହଁ, ଯିବା ଭିତରକୁ ଯାଉଛି। କେତେ ସୁନ୍ଦର ଦେଖାଯାଉଛନ୍ତି। ଏ ପାରସ ଲକ୍ଷ୍ମୀ ପୂଜା ପାଇଁ ସବୁ ସାମାନ ବସିଛି। ଏବେ ଆମେ ବ୍ୟାଙ୍କ ରାସ୍ତା ଦେଇ ଯିବା। ଦେଖନ୍ତୁ, ବାଁ ସାଇଡ଼୍ ସବୁ ଷ୍ଟେସନାରୀ ଦୋକାନ, ଲୁଗା ଦୋକାନ, ମୋବାଇଲ ଦୋକାନ ଅଛି। ଆଉ ମୋ ରାଇଟ୍ ସାଇଡ଼୍ରେ ଦଶହରା ପୂଜା ହୁଏ। ରାଇଟ୍ ସାଇଡ଼୍ରେ ଆମର ଟାଉନ୍ ଗାର୍ଲସ ହାଇସ୍କୁଲ ଅଛି। ଇଏ ଆମ ପାଳଲହଡ଼ାର ଗ୍ୟାସ୍ ଅଫିସ୍। ଇଏ ଆମର ୟୁକୋ ବ୍ୟାଙ୍କ ବାଁ ସାଇଡ଼୍। ଏ ବନ୍ଦେ ପୁରୁଷୋତ୍ତମ ବାଁ ସାଇଡ଼୍ ଅଛନ୍ତି।
ଆମକୁ ଦେଖାଯାଉଛି ଏଇଠି ଲେଖା ହେଇଛି "I love my ପାଳଲହଡ଼ା"। ଟିକେ ଭିତରକୁ ଯିବା। ଆମେ ଭିତରକୁ ଯାଉଛୁ। ଦେଖୁଛନ୍ତି, ଷ୍ଟାଚୁ ଅଛି ମହାତ୍ମା ଗାନ୍ଧୀ, ଇନ୍ଦିରା ଗାନ୍ଧୀ। "I love ପାଳଲହଡ଼ା" ଲେଖାଯାଇଛି। ଆଉ ଏବେ ବାହାରିବା ଗେଟ୍ରୁ। ବାଁ ସାଇଡ଼୍ ଅଛି ସତ୍ସଙ୍ଗ ବିହାର ପାଳଲହଡ଼ା। ଇଏ ହେଉଛି ଆମ ବାଇପାସ୍। ଆମ ଉଦୟପୁର ରାସ୍ତା। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାଇଟ୍ ସାଇଡ଼୍। ଏସବୁ ଷ୍ଟାଡ଼ିୟମ ପାଚେରୀ ରାଇଟ୍ ସାଇଡ଼୍। ଇଏ ଆମ ପଶୁ ଡାକ୍ତରଖାନା ପାଳଲହଡ଼ା ଉପଖଣ୍ଡର। ସବ୍ ଡିଭିଜନ କାର୍ଯ୍ୟାଳୟ। ବାଁ ସାଇଡ଼୍ ଆମ ବ୍ଲକ କଲୋନୀ। ସବୁ ବ୍ଲକ ଅଫିସ ଷ୍ଟାଫ୍ ମାନେ ଏଥିରେ ରୁହନ୍ତି। ଦେଖନ୍ତୁ ଆମ ପାଳଲହଡ଼ା ଷ୍ଟାଡ଼ିୟମ। ବାଁ ସାଇଡ଼୍ ଯିବା। ରାଇଟ୍ ସାଇଡ଼୍ ଆମ ପାଳଲହଡ଼ା ଜେଲ୍ ଅଛି, ଦେଖନ୍ତୁ ଜେଲଖାନା। ଆଉ ସାମ୍ନାରେ ଉଦୟପୁର ସାହି ଲକ୍ଷ୍ମୀ ପୂଜା ମେନ୍ ଗେଟ୍। ଲକ୍ଷ୍ମୀ ପୂଜା ପାଇଁ ମେନ୍ ଗେଟ୍ ତିଆରି ହେଇଛି ଏଇଥିର। ଦେଖନ୍ତୁ ଜେଲ୍ ପଛ ସାଇଡ଼୍। ଲେଫ୍ଟ ସାଇଡ଼୍ ସରସ୍ୱତୀ ଶିଶୁ ମନ୍ଦିର ପାଳଲହଡ଼ା। ସିଧା ସିଧା ଯିବା। ଆମ ପାଳଲହଡ଼ାର ସବୁଠାରୁ ଉଦୟପୁର ସାହିରେ ସାଜସଜ୍ଜା ଅଧିକା। ଆମେ ସିଧା ସିଧା ଯିବା। ଆମ ପାଳଲହଡ଼ା ବହୁତ ଚେଞ୍ଜ ହେଇଗଲାଣି। ଆଗ ଅଳ୍ପ ଘର ଥିଲା, ଏବେ ବହୁତ ଘର ହେଇଗଲାଣି। ଦେଖନ୍ତୁ, ଏବେ ଲକ୍ଷ୍ମୀ ପୂଜା ଆସିଗଲେ ଉଦୟପୁର। ରାଇଟ୍ ସାଇଡ଼୍ ଲକ୍ଷ୍ମୀ ପୂଜା ମେଢ଼ ତିଆରି ହେଇଛି। ମା ଲକ୍ଷ୍ମୀ ଅଛନ୍ତି ରାଇଟ୍ ସାଇଡ଼୍ ବରଗଛ ମୂଳରେ। ଆମେ ଟିକେ ଆଗକୁ ଯିବା ଉଦୟପୁର ଲାଷ୍ଟ ଯାଏଁ। ଆମ ପାଳଲହଡ଼ା କୌଣସି ଗୁଣରେ ବି କମ୍ ନାହିଁ। ଦେଖନ୍ତୁ, ଉଦୟପୁର ଲାଷ୍ଟ ଗେଟ୍ ଆସିଲା। ବର୍ତ୍ତମାନ ଭୋକ ଲାଗିଲାଣି, ଟିଫିନ୍ ଖାଇଦେବା। ଏଇଠି ବିନା ପିଆଜ ରସୁଣରେ ସବୁ ଟିଫିନ୍ ତିଆରି ହୁଏ।
ତ ମୋର ଫେଭରାଇଟ୍। ହାତ ଧୋଇହେବା। ଦେଖନ୍ତୁ, ସବୁ ମିଠା ଥୁଆ ହେଇଛି, ରସଗୋଲା, ବରା, ସିଙ୍ଗଡ଼ା। ବିନା ପିଆଜ ରସୁଣ ହେଲେ ବି ବହୁତ ଟେଷ୍ଟ ଲାଗେ। ଏବେ ଯିବା ମେଡ଼ିକାଲ ରାସ୍ତାରେ।
ଛତା ବର୍ଷା ହଉଛି।
ସବୁ ଏବେ ଷ୍ଟଲ୍ ଥୁଆ ହେଇଛି। ଡେଲି ବେପାରୀମାନେ ଏଥିରେ ସବୁ ପକଉଛନ୍ତି। ଏବେ ମୀନା ବଜାର ବି ପଡ଼ିଛି, ସୁନ୍ଦର ଦେଖାଯାଉଛି। ଏବେ ହସ୍ପିଟାଲକୁ ଯିବା। ଦେଖନ୍ତୁ, ଔଷଧ ବିତରଣ କେନ୍ଦ୍ରରେ ଲୋକମାନେ ଲାଇନରେ ଠିଆ ହେଇଛନ୍ତି। ବର୍ତ୍ତମାନ ବାହାରିବା ମେଡ଼ିକାଲରୁ। ବାଁ ସାଇଡ଼ ହେଉଛି ମେଡ଼ିକାଲ ପଛ ରାସ୍ତା। ଆମେ ଯିବା ମେଡ଼ିକାଲ ରାସ୍ତା ଦେଇକି। ବାଁ ସାଇଡ଼ ମେଡ଼ିକାଲ ଆମ ପାଲଲହଡ଼ାର। ଗେଟ୍ ଭଙ୍ଗା ଯାଇଛି ଆଉ କାମ ଚାଲିଛି। ଆମେ ଭିତରକୁ ଯିବା ବ୍ଲଡ଼ ଟେଷ୍ଟ ପାଇଁ। ଦେଖନ୍ତୁ, କାମ ଚାଲିଛି ପାଳଲହଡ଼ା ମେଡ଼ିକାଲ। ବାଁ ସାଇଡ଼ ଯିବା। ସବୁ ବ୍ଲଡ଼ ୟୁରିନ୍ ଟେଷ୍ଟ ହେଉଛି। ଭିତରକୁ ଯାଇ ମ୍ୟାଡ଼ାମକୁ ବ୍ଲଡ଼ ଦେଇଦେବା। ମ୍ୟାଡ଼ାମ ଆମର ଅଛନ୍ତି, ସାର୍ ମାନେ ବି ଅଛନ୍ତି। ଦେଖନ୍ତୁ, ଏସବୁ 10 ଟଙ୍କିଆ ମାଲ ପାଲଲହଡ଼ାର। ଆମେ ବର୍ତ୍ତମାନ ଶାନ୍ତି ମାର୍କେଟକୁ ଯିବା। ଲକ୍ଷ୍ମୀ ପୂଜା ପାଇଁ ସବୁ ସାଜସଜା ହେଇଛି। ଆପଣମାନଙ୍କୁ ମୁଁ ରାତିରେ ଆଉ ଗୋଟେ ଭିଡ଼ିଓ କରିକି ଦେଖେଇଦେବି ଆମ ପାଳଲହଡ଼ା ଲକ୍ଷ୍ମୀ ପୂଜା। ଦିନବେଳେ ଭଲ ଦେଖାଯାଉନି, ଲାଇଟ୍ରେ ଭଲ ଦେଖାଯିବ ରାତିରେ। ମୁଁ ତ ହସ୍ପିଟାଲ ଆସିଥିଲି, ଆଉ କିଛି କାମରେ ଆସିଥିଲି, ସେଥିପାଇଁ ଦିନବେଳେ ଆସିଥିଲି। ରାତିରେ ବୁଲିବାକୁ ଆସିଲେ ଆପଣମାନଙ୍କୁ ମୁଁ ସବୁ ଭିଡ଼ିଓ କରିକି ଦେଖେଇଦେବି। ରାଇଟ୍ ସାଇଡ଼୍ ଆମ ଥାନା ଅଛି ପାଲଲହଡ଼ାର। ଏସବୁ ଷ୍ଟେସନାରୀ ଦୋକାନ। ଏ ଦେଖନ୍ତୁ, ଥାନା ଆମର ପାଳଲହଡ଼ା ଥାନା। ଆମ ପାଳଲହଡ଼ାର ଶାନ୍ତି ମାର୍କେଟ। ରାଇଟ୍ ସାଇଡ଼୍ ଏସବୁ ଷ୍ଟେସନାରୀ ଦୋକାନ ରାଇଟ୍ ସାଇଡ଼୍ ଅଛି। ବହି ଦୋକାନ ଅଛି। ଏ ବାଁ ସାଇଡ଼୍ ଫୁଲ ଦୋକାନ ଅଛି। ସବୁ ଫୁଲ ସଜାସଜି ହୁଏ। ଇଏ ଆମର ଡେଲି ପରିବା ମାର୍କେଟ ରାଇଟ୍ ସାଇଡ଼୍ ଅଛି। ଦେଖନ୍ତୁ, ଆମ ପାଳଲହଡ଼ା ବହୁତ ଚେଞ୍ଜ ହେଇଯାଇଛି ଆଗ ଅପେକ୍ଷା। କେତେ କୋଠା ବାଡ଼ି ହେଇଗଲାଣି। ଯିଏ 3-4 ବର୍ଷ ପୂର୍ବରୁ ଆସିଥିଲା, ଏବେ ଆସିଲେ ସେ ହଜିଯିବ ଆମ ପାଲହଡ଼ାରେ। ସେଇଥିପାଇଁ ଆପଣମାନେ ଆପଣଙ୍କ ଘରେ ବସିକି ଆମ ପାଲହଡ଼ାକୁ ଦେଖନ୍ତୁ। ଆପଣମାନେ ତ ବର୍ତ୍ତମାନ ଆସିପାରୁନାହାନ୍ତି, ସେଇଥିପାଇଁ ଆପଣମାନେ ମୋ ଭିଡ଼ିଓରେ ଦେଖନ୍ତୁ। ଯେବେ ବି ଆସିବେ, ଆପଣ ଠିକ୍ ଜାଗାକୁ ପହଞ୍ଚିଯିବେ। ଆଗରେ ଲକ୍ଷ୍ମୀ ପୂଜା ଗେଟ୍ ଦେଖାଯାଉଛି, ସେ ହେଉଛି କଦମ ଛକ, ଆମ ପୁରୁଣା ବସଷ୍ଟାଣ୍ଡ ଲକ୍ଷ୍ମୀ ପୂଜା ଗେଟ୍। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ରାତି ହେଲେ ଆଉ ଟିକେ ସୁନ୍ଦର ଦେଖାଯିବ। ଜୟ ମା ଲକ୍ଷ୍ମୀ। ଇଏ ଶାସନ ସାହି ଗେଟ୍ ଦେଖନ୍ତୁ। ରାଇଟକୁ ଯିବା। ଏ ମା କୁଣ୍ଢେଇବୀରା ମାଙ୍କର ଗେଟ୍। ଜୟ ମା କୁଣ୍ଢେଇବୀରା, ଶହେ ପ୍ରଣାମ ମା। ରାଇଟକୁ ଯିବା। ଏ ବାଁ ସାଇଡ଼ ଗଉଡ଼ ସାହି ଆମର ଲକ୍ଷ୍ମୀ ପୂଜା ଗେଟ୍। ଏ ବାଁ ସାଇଡ଼ ଆମ ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ।
ସେ ଜାଗାରେ ସେ ଡ୍ରେସ୍ ଆସିବ ଆଜି ଆସିଲି ଷ୍ଟାଇଲ ମାରିଦେବ।
ନମସ୍କାର ଭାଇ। ଏ ଆମ ଡ୍ରାଇଭର ଭାଇନା।
ଭଲ ଅଛ?
ଷ୍ଟେସନାରୀରୁ କିଛି ଜିନିଷ ନେଇ ଆସିଲୁ।
କରିଦେବି।
ବର୍ତ୍ତମାନ ଆମେ ପାଳଲହଡ଼ା ବୁଲି ସାରି, ମାର୍କେଟିଂ ସାରି, ସବୁ ମେଡ଼ିକାଲ କାଗଜପତ୍ର କାମ ସାରି।